ପରିଚୟଟା ଦେବେ।
ମୋ ନାଁ ସଞ୍ଜୀବ। ଆମର company Third Eye Screening and Consulting। ଆମେ ଆକ୍ସନ୍ କୋଚ୍ର ଫ୍ରାଞ୍ଚାଇଜି ନେଇଛୁ ଓଡ଼ିଶା ପାଇଁ। ବିଜନେସମ୍ୟାନ୍ ମାନଙ୍କୁ ଏବଂ top management, startup, one to one coaching ଆମେ ଦେବୁ ଏଇ ଆକ୍ସନ୍ କୋଚ୍ ସଂସ୍ଥା ଦ୍ୱାରା।
ଆଜିର ସାର୍ ଯେଉଁ କାର୍ଯ୍ୟକ୍ରମଟା ହେଇଛି, ଏଇ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆକ୍ସନ୍ କୋଚ୍ ଗୋଟେ ଏମିତି ଅର୍ଗାନାଇଜେସନ୍, ଗୋଟେ ଆମେରିକାନ୍ କମ୍ପାନୀ ଏଟା ଏବଂ 100ରୁ ଅଧିକା ଦେଶରେ ଏଇ କୋଚିଂ ଅର୍ଗାନାଇଜେସନଟା ଚାଲିଛି। 30 ବର୍ଷ ହେଲାଣି ଚାଲିଛି। ୱିକଲି ମାନେ ସପ୍ତାହକୁ 30,000 ବିଜନେସମ୍ୟାନ୍ ମାନେ ଏଇ କୋଚିଂ ନେଉଛନ୍ତି। ତ ଓଡ଼ିଶା ଯେହେତୁ ଆମର ଏତେ ଗ୍ରୋ କରୁଛି ଏବଂ MSME ମାନେ ଏବଂ ବହୁତ ଗୁଡ଼ାଏ କର୍ପୋରେଟ୍ସ ମାନେ ବଢ଼ିଆ କାମ କରୁଛନ୍ତି, ତାଙ୍କୁ ନେକ୍ସଟ ଲେଭେଲକୁ ନେବା ପାଇଁ ଯେଉଁ ପ୍ରୟାସଟା ଆମର ଅଛି, ଏ ଆକ୍ସନ୍ କୋଚ୍ ଦ୍ୱାରା ହିଁ ଏଇଟା ହେଇପାରିବ। ଆମ ଅଣ୍ଡରରେ ବହୁତ ଗୁଡ଼ାଏ କୋଚେସ୍ ଅଛନ୍ତି ଯେଉଁମାନେ ବହୁତ ଏକ୍ସପିରିଏନ୍ସଡ, କାହାର 10 ବର୍ଷ, 20 ବର୍ଷର କୋଚିଂ ଏକ୍ସପିରିଏନ୍ସ ରହିଛି। ଆମର ଆକ୍ସନ୍ କୋଚ୍ ଦ୍ୱାରା ବହୁତ ଗୁଡ଼ାଏ ଷ୍ଟ୍ରକ୍ଚର୍ଡ ଡାଟା ଅଛି, ଯେଉଁଥିରେ କି ଆମେ ତାଙ୍କୁ ହେଲ୍ପ କରିବୁ କୋଚ୍ କରିବାରେ, ତାଙ୍କ ବିଜନେସକୁ ନେକ୍ସଟ ଲେଭେଲକୁ ନେବା ପାଇଁ।
ସାର୍, ବେନିଫିଟ୍ କ'ଣ ମିଳିବ ଏଇଟା?
ଦେଖନ୍ତୁ, କୋଚିଂ ଗୋଟେ ଏମିତି ସଂସ୍ଥା, ଯେମିତିକି ଓଡ଼ିଶାରେ ତ କୋଚିଂ ଉପରେ କିଏ ବେଶୀ ଧ୍ୟାନ ଦେଉନଥିଲେ। କାରଣ ମୁଁ ବି ଯଦି ମୋ ନିଜ କଥା କହିବି, ଆମେ ଯେଉଁ ବିଜନେସ୍ କଲୁ, ଆମକୁ ଯେଉଁ ଜିନିଷ 20 ବର୍ଷ ଲାଗିଲା, ଆମେ ଯଦି କୋଚିଂ ନେଇଥାନ୍ତୁ, ସେଇଟା ହୁଏତ ଆମକୁ 3 ବର୍ଷ କି 2 ବର୍ଷରେ ଆମେ ସେଇ ଜାଗାରେ ପହଞ୍ଚି ପାରିଥାନ୍ତୁ। ତେଣୁ କୋଚିଂର ବହୁତ ଡିମାଣ୍ଡ ଅଛି ଏବଂ ଲୋକମାନେ ଏବେ ଜାଣିଲେଣି ବିଜନେସ୍, କାରଣ ଆଜିକା ଡେଟ୍ରେ ବିଜନେସ୍ ଏତେ କମ୍ପିଟିସନ୍ ହେଇଗଲାଣି, ସୋ that ସବୁତକ ଓନର୍ସ ମାନେ ନିଜକୁ ବହୁତ ଇକ୍ୱିପ୍ଡ ହେବା ଦରକାର, ନିଜକୁ ସ୍କିଲ୍ ଡେଭଲପ୍ କରିବା ଦରକାର, ଟେକ୍ନୋଲୋଜି ୱାଇଜ୍ ହଉ କିମ୍ବା ଟିମ୍ ୱାଇଜ୍ ହଉ। ଏଇ ଯେଉଁ ଆକ୍ସନ୍ କୋଚ୍ ଦ୍ୱାରା ଆମେ ତାଙ୍କ କମ୍ପାନୀର ଆଲାଇନମେଣ୍ଟ ପ୍ରପର୍ କରିପାରୁ ଏବଂ ଯଦି କୌଣସି କମ୍ପାନୀର ମାଲିକର ଯେଉଁ ଟାର୍ଗେଟ୍ ଅଛି, ଯେଉଁ ଗୋଲ୍ ଅଛି, ସେ ଗୋଲ୍କୁ ଆଚିଭ୍ କରିବା ପାଇଁ କୋଚ୍ର ବହୁତ ବଡ଼ ଅବଦାନ ଥାଏ। ତେଣୁ ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ ଏବେ ଦେଇଥିଲି କି ଯଦି ଗୋଟେ ଏକ୍ସରସାଇଜ୍ କରନ୍ତି ତ କୋଚ୍ର କାମ କ'ଣ? କୋଚ୍ ଖାଲି ରହେ ଆମ ପାଖରେ କି ଆମେ କେମିତି ଭଲ କରୁ, ଯେଉଁଠି ଆମେ ଭୁଲ କରୁଛୁ ସେ ଆମକୁ ସେଠି ବତେଇ ଦିଏ। ଯେମିତିକି ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି, ଗୋଟେ ଡକ୍ଟର, ସିଏ ଯେତେବେଳେ ଡକ୍ଟର ହେବା ପର୍ଯ୍ୟନ୍ତ ସେ ବହୁତ ପାଠ ପଢ଼େ, ଦିନ ରାତି ପାଠ ପଢ଼ିକି ସେ ଡକ୍ଟର ହୁଅନ୍ତି। ତାପରେ ଯେତେବେଳେ ସେ ଡକ୍ଟର ଯେତେବେଳେ ଗୋଟେ ହସ୍ପିଟାଲ କରନ୍ତି, ବିଜନେସ୍କୁ ଯାଆନ୍ତି, ସେ ବିଜନେସ୍ ବିଷୟରେ କିଛି ଜାଣିନାହାନ୍ତି। ତ ସେଇଠି କୋଚ୍ର କାମ ଆସେ। ତ ସିଏ ତ ଇନଭଲ୍ଭ ହେଇଯାଏ ଅପରେସନ୍ କରିବାରେ।
If you scroll on Facebook, LinkedIn, or any other social media platforms, I'm sure you know every second post or every second video that you see these days is about a coach who's helping you scale. But remember that legacy was started by us. And I'm not here to criticize anyone, I'm here to appreciate because the business community needs the assistance the most, and that's what all the business coaches in the world are looking forward to do. But since we have brought the legacy to the world, there's always something new that come across that. A lot of you would have got some ideas when you see the tables today. There are some board games, there are some currencies on the table. So it's going to be a fun evening. So just sit back, relax, be patient with me for the first 10 to 15 minutes because there are a lot of people that need to be thanked to make this day possible. And it's all their efforts that here we are all together celebrating the launch of Action Coach. So it all started, I would say this all started in the month of October.
Action କୋଚ୍ର launch କରୁଛୁ। ଆକ୍ସନ୍ କୋଚ୍ ଗୋଟେ କୋଚିଂ ଅର୍ଗାନାଇଜେସନ୍, ୱାର୍ଲଡର largest and biggest coaching organization, ଯେଉଁଟାକି ଆଜି 100 କଣ୍ଟ୍ରି ରନ୍ କରୁଛି। ଆଜି 100 କଣ୍ଟ୍ରି ରନ୍ କରୁଛି ଆଉ 30 ବର୍ଷ ହେଲାଣି ଅଛି। କିନ୍ତୁ ଓଡ଼ିଶାକୁ ଆମେ ଏଇଟା ଆଜି ଫ୍ରାଞ୍ଚାଇଜି ହିସାବରେ ଆଣିଛୁ। ଆମେ business owners, business firm owners ହେଇଛୁ ଏଇଠି। ଏଇଥିରେ କ'ଣ ହେବ, ଯେଉଁ ସବୁ ଏଣ୍ଟରପ୍ରିନର୍ସ ମାନେ ଅଛନ୍ତି, ଯେଉଁ ଷ୍ଟାର୍ଟଅପ୍ସ ମାନେ ନିଜ ବିଜନେସ୍ କରୁଛନ୍ତି, ସେମାନେ ଭଲ କରିବା ସତ୍ତ୍ୱେ ବି କେବେ କେତେବେଳେ କେତେବେଳେ ଆଗକୁ ବଢ଼ି ପାରୁନାହାନ୍ତି, କାରଣ ସେମାନଙ୍କର ଗାଇଡ଼େନ୍ସଟା କମ୍ ଅଛି। ସେଇ guidance in the name of coaching ଏଇଟା ହେବ ଆଉ ଏଇଟା ଓଡ଼ିଶାର ନିଶ୍ଚିତ ଭାବରେ ସବୁ ବିଜନେସ୍ ପର୍ସନମାନଙ୍କର ଗ୍ରୋଥରେ ହେଲ୍ପ କରିବ।